ଏବଂ ଏହି ବିଷୟଟି ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଏ ପ୍ରକାରର ଆଶା ମୁଁ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏମିତି ଗୋଟିଏ ଗାଁ ରହିଛି ଯେଉଁ ଗାଁରେ ବହୁତ କମ ବୟସରୁ ଲୋକମାନେ ବୁଢ଼ା ହେଇଯାଉଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ସମ୍ପୂର୍ଣ୍ଣ ସତ ଅଟେ। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଆଖିରେ ପଡ଼ିବା ମାତ୍ରେ ଆମ ଦେଶର ଏବଂ ଆମ ଓଡ଼ିଶାର ଭବିଷ୍ୟତକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। 40 ବର୍ଷରେ ଜଣେ ବ୍ୟକ୍ତି କେମିତି ଦେଖାଯାଏ? ସମ୍ପୂର୍ଣ୍ଣ ଯୁବ ନୁହେଁ କି ସମ୍ପୂର୍ଣ୍ଣ ବୃଦ୍ଧ ନୁହେଁ। 40 ବର୍ଷ ଏମିତି ଏକ ବୟସ ଯେଉଁ ବୟସରେ ଲୋକଙ୍କର ଅନେକ କିଛି ସ୍ୱପ୍ନ ଥାଏ। ଆହୁରି 15ରୁ 20 ବର୍ଷ କାମ କରିବାର ସ୍ପୃହା ଥାଏ। କୁହାଯାଏ 70 ବର୍ଷ ପରେ ଜଣଙ୍କର ଅଣ୍ଟା ପଡ଼ିଯାଏ, ଜଣେ ବୃଦ୍ଧ ହୋଇଯାଏ। ଧୀରେ ଧୀରେ ବୟସର ଶେଷ ସୋପାନ ଆଡ଼କୁ ଜଣେ ଯାତ୍ରା କରେ। ଦର୍ଶକ ବନ୍ଧୁ, କିନ୍ତୁ ଓଡ଼ିଶାରେ ଏମିତି ଏକ ଗାଁ ରହିଛି ଯେଉଁ ଗାଁରେ 40 ବର୍ଷ ହେଇଗଲା ବେଳକୁ ମହିଳା ଏବଂ ପୁରୁଷମାନେ ଆପେ ଆପେ ବୁଢ଼ା ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ଗାଁର ନାଁ ଖଇରବାଡ଼ି। ଅଣ୍ଟା ପଡ଼ିଯାଏ, ବାଳ ପାଚିଯାଏ ଏବଂ ଦୁର୍ବଳ ହୋଇଯାଆନ୍ତି। ମୁଁ କହୁଛି ବୈରପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଖଇରଭାଟି ଗ୍ରାମବାସୀଙ୍କ କଥା। ଭୟରେ ରହୁଛନ୍ତି ଗ୍ରାମବାସୀ। ଅଜଣା ରୋଗରେ ଆକ୍ରାନ୍ତ ହୋଇ ପ୍ରତ୍ୟେକ ବର୍ଷ 3ରୁ 4 ଜଣଙ୍କର ଜୀବନ ଅକାଳରେ ଚାଲିଯାଉଛି। ଦର୍ଶକ ବନ୍ଧୁ, ଖଇରଭାଟି ଗାଁର ଦୁଇଟି ସାହିରେ ବସବାସ କରୁଛନ୍ତି ହଜାରେରୁ ଅଧିକ ଲୋକ। ପ୍ରତ୍ୟେକ ପରିବାରର 40 ବର୍ଷରୁ ଅଧିକ ହୋଇଥିବା ବ୍ୟକ୍ତିଙ୍କୁ ଏହି ରୋଗର ଲକ୍ଷଣ ଦେଖାଦେଉଛି। ଏହି ରୋଗରେ ଆକ୍ରାନ୍ତ ହେଲେ ଅଣ୍ଟା, ପିଠି ଓ ଗୋଡ଼ ହାତ ବଙ୍କା ହୋଇଯାଉଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। କିଛି ଦିନ ଗଲା ପରେ ଚଲାବୁଲା କି କୌଣସି କାମ ମଧ୍ୟ ଏମାନେ କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯନ୍ତ୍ରଣାରେ ଛଟପଟ ହୁଅନ୍ତି। ଗାଁର 80 ଭାଗ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ଅନ୍ୟ ସମୟରେ କୁଲି ମଜୁରୀ ପରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗାଁରେ ମାଡ଼ି ଆସୁଛି ଏକ ଅଜଣା ରୋଗ। ହସ ଖୁସିରେ ଏକଦା ତାଙ୍କର ଜୀବନ ବିତୁଥିଲା। ପ୍ରାୟ ଦଶନ୍ଧି ତଳେ ମାଡ଼ି ଆସିଲା ଅଜଣା ରୋଗ ଯନ୍ତ୍ରଣା। ଲୋକେ ମାନସିକ ଓ ଶାରୀରିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଅନେକ ପରିବାର ରୋଗରେ ଆକ୍ରାନ୍ତ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଦର୍ଶକ ବନ୍ଧୁ, ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ହେବା ସତ୍ତ୍ୱେ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ଚେତିନି ବୋଲି ଅଭିଯୋଗ କରନ୍ତି। ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ବିଭିନ୍ନ ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେଉଛନ୍ତି। କୋରାପୁଟ, କଟକ ଓ ଛତିଶଗଡ଼ର ରାୟପୁର ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେଉଥିଲେ ମଧ୍ୟ ରୋଗର କୌଣସି ସୁଧାର ଆସିନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଡାକ୍ତର ରୋଗକୁ ଠିକ୍ ଭାବରେ ଚିହ୍ନି ପାରିନଥିବା ବେଳେ ରୋଗୀ କହିଛନ୍ତି ଯେ ଏହା ଆମକୁ କଷ୍ଟ ଦେଉଛି। କେବଳ ପ୍ରାଣ ବିକଳରେ କୁଲି ମଜୁରୀ କରି ଉପାର୍ଜିତ ଧନକୁ ଏହି ରୋଗରେ ଚିକିତ୍ସା ପାଇଁ ସର୍ବସ୍ୱାନ୍ତ ହେଉଥିବା ସେମାନେ କହିଛନ୍ତି। 4 ବର୍ଷ ତଳେ ପ୍ରଶାସନ ଫ୍ଲୋରାଇଡ୍ ପାଣି ଦ୍ୱାରା ଏହି ରୋଗ ହେଉଛି କହି ଗାଁର ଦୁଇଟି ନଳକୂଅ ସିଲ୍ କରି କାମ ସାରିଦେଲା, କିନ୍ତୁ ରୋଗର ନିରାକରଣ ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ବର୍ତ୍ତମାନ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲୁଥିବା ବେଳେ ଚିନ୍ତାରେ ଗ୍ରାମବାସୀ ରହିଛନ୍ତି। ସେପଟେ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଆଗକୁ ସେ ଗାଁକୁ ଯାଇ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିବେ। କିନ୍ତୁ ଗୋଟିଏ ଗାଁର ଲୋକ ଯେତେବେଳେ 40 ବର୍ଷରୁ ବୃଦ୍ଧ ହେଇଯାଆନ୍ତି, ସେଇ ପରିବାରର ଘଟଣା କ'ଣ ହେଉଥିବ ଆପଣ ଚିନ୍ତା କରନ୍ତୁ। ଆପଣଙ୍କ ଘରର 40 ବର୍ଷର ଭେଣ୍ଡା ଯଦି 40 ବର୍ଷରେ ବୁଢ଼ା ହେଇଯାଏ, ଆଉ 10 ବର୍ଷର ସ୍ୱପ୍ନ ସେ ଦେଖିବ କେମିତି? ଏଇ କାହାଣୀ ଅନେକ ଲୋକଙ୍କର ସ୍ୱପ୍ନ ମାରିଦେଉଛି। ଦର୍ଶକ ବନ୍ଧୁ, ଏଇ ସ୍ୱପ୍ନକୁ ସାକାର କରିବା ପାଇଁ କେବଳ ସରକାର ହିଁ ଅଣ୍ଟା ଭିଡ଼ି ପାରିବେ। ସରକାର ଅଣ୍ଟା ଭିଡ଼ିଲେ ଏମାନଙ୍କର ଅଣ୍ଟା ସିଧା ହବ। ଦର୍ଶକ ବନ୍ଧୁ, 40 ବର୍ଷର ଯୁବ ଯେତେବେଳେ ଅଣ୍ଟା ଭାଙ୍ଗି ଦିଏ, ସେତେବେଳେ ରାଜ୍ୟର ଏବଂ ଦେଶର ମଧ୍ୟ ଅଣ୍ଟା ଭାଙ୍ଗିଯାଏ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିଛି ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ।
ଏନ୍ତା ତ ଆଜ୍ଞା ଏମିତି ପାଣି ଅଂଶ କି କେନ୍ତା ଯେ ତ ଭଲ୍ ନି ନା ଯେ ଗୋଡ଼ ହାତ ସବୁ ତ ବେଣ୍ଡ ହେଇଯାଉଛେ ନା। 40 ବର୍ଷ ହେଲେ ବାଙ୍ଟି କୁମଟି ହେଇଯାଉଛେ, ଗୋଡ଼ ହାତ ଝୁନଝୁନି ଖାଉଛେ, ଆର୍ ହେତିନା ନିକି ରସ୍ ବାତ ଘିଚି ଯାଉଛେ ଅଣ୍ଟା କୋତିକେ।
40 ବର୍ଷ ହେଲା କେ ତ ଏମିତି ହେଇଯାଉଛି ନା ମହାପ୍ରଭୁ, ଆମେ ପୁଣି ଜାନି ନି ପାରବାର୍। ଏମିତି ତ ଚାଲି ବୁଲି ନି ହେବାର୍ ନା। ଅଣ୍ଟା ତ ପୁରା ଢେଣା ହେଇଯାଉଛି, ଗୋଡ଼ ହାତ ଏସାଙ୍ଗ ବଙ୍କା ହେଇଯାଉଛି।
ନଦୀ ପାଣି ଏବଂ ବନ୍ଧ ପାଣି ଖାଉଥିଲେ ଲୋକଙ୍କର ଦେହ ଭଲ ଥିଲା। ଏ ନଳକୂଅ ହେଲା ପରେ ଆମ ଗାଁର ଏବେ ବର୍ତ୍ତମାନ ଦେଖିବାକୁ ଗଲେ 40ରୁ 50 ବର୍ଷ ଭିତରେ ଗୋଟେ ବୟସ ହେଇଗଲା ପରେ ସେମାନଙ୍କର ଗୋଟେ ଅଣ୍ଟା ବଥା, ଗୋଡ଼ ଦେହ ବଥା ହେଇକରି ସେ ଅଣ୍ଟା ଗୁଡ଼ାକ ଲୋଇଁ ଯାଇକରି ଗୋଡ଼ ହାତ ଗୋଡ଼ ବଙ୍କା ବଙ୍କା ହେଇଯାଉଛି। ରାୟପୁର ମେଡ଼ିକାଲ ମଧ୍ୟ ଅଧା ଅଧି ଲୋକଙ୍କୁ ପଠାଇଥିଲୁ, ମାତ୍ର ସେଥିରେ ମଧ୍ୟ ସେ ବେମାରକୁ ଚିହ୍ନି ପାରିଲେନି କି ସେ ଔଷଧ ଦେଲେ ଆଜି ପର୍ଯ୍ୟନ୍ତ ବି ସେ କିଛି ତାର ସୁଫଳ ପାଇପାରିଲେନି ଲୋକ।
2020ରେ ଯେତେବେଳେ ଆମେ ୱାଟର ଏକ୍ଜାମିନେସନ୍ କରାହେଇଥିଲା ସେଇଠି, ତ ସେ ୱାଟରରେ ବହୁତ ଗୁଡ଼ିଏ କ୍ଲୋରିନ୍ ଆଉ ବହୁତ ଆଇରନ୍ ପରିମାଣ ବହୁତ ବାହାରିଥିଲା। ଆଉ ମୋଷ୍ଟ ପ୍ରୋବାବଲି ଯେତେ ଲୋକ ଅଛନ୍ତି ତାଙ୍କ ଅଣ୍ଟା ଯେଉଁ ବେଣ୍ଡ ହେଉଛି ସେଇଟା ବାର୍ଦ୍ଧକ୍ୟ ଅବସ୍ଥାରେ ହେଉଛି। ଆଉ ଏଇଟା ଅଷ୍ଟିଓପୋରୋସିସ୍ ବୋଲିକିରି ଗୋଟେ ଡିଜିଜ୍ ଅଛି, ଯେଉଁଥିରେ ବୋନ୍ ପୁରା ୱିକ୍ ହେଇଯାଏ। ତ ସେ ଡିଜିଜ୍ର ମାନେ ସମ୍ଭାବନା ଅଛି। ମୋର ମୋବାଇଲ ହେଲ୍ଥ ୟୁନିଟ୍କୁ ମାନେ ସେ ଏରିଆକୁ ମାନେ ପଠେଇବି, ଭଲସେ ମାନେ ଏକ୍ଜାମିନେସନ୍ କରିବେ ସେ ଉପରେ।
ଏନ୍ତା ତ ଆଜ୍ଞା ଏମିତି ପାଣି ଅଂଶ କି କେନ୍ତା ଯେ ତ ଭଲ୍ ନି ନା ଯେ।
ତେବେ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ସରକାରଙ୍କର ବି ଦୃଷ୍ଟି ଆକର୍ଷଣ କରିବ ଏ ପ୍ରକାରର ଆଶା କରିବି ଦର୍ଶକ ବନ୍ଧୁ।